ହଷ୍ଟେଲରେ ମିଳିଲାନି ଖାଦ୍ୟ, ହଷ୍ଟେଲ ଛାଡ଼ିଲେ 200ରୁ ଅଧିକ ଅନ୍ତେବାସୀ। ପାଲଲହଡ଼ା ସିବିଡ଼ା ଶିକ୍ଷା ନିକେତନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୀର୍ଘ ଦିନ ହେଲା ହଷ୍ଟେଲରେ ପିଇବା ପାଣି ଅଭାବ, ଶୌଚାଳୟ ଅବ୍ୟବସ୍ଥା, ଖାଇବା ପିଇବାରେ ଅସୁବିଧା ଲାଗି ରହିଥିବା ବେଳେ ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ତେବେ ଏହାର ସ୍ଥାୟୀ ସମାଧାନ ବାହାରି ପାରିନାହିଁ। ଖାଦ୍ୟ ଓ ଚିକିତ୍ସା ସୁବିଧା ନ ମିଳିବାରୁ ଶେଷରେ ଅତିଷ୍ଠ ହୋଇ ଅଭିଭାବକମାନେ ନିଜ ପିଲାଙ୍କୁ ହଷ୍ଟେଲରୁ ଫେରାଇ ଆଣିଛନ୍ତି। ପୂର୍ବରୁ ମଧ୍ୟ ଏଠାରେ ଅବ୍ୟବସ୍ଥା ନେଇ ଅନେକ ଥର ସିବିଡ଼ା ଶିକ୍ଷା ନିକେତନ ଚର୍ଚ୍ଚାକୁ ଆସିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ହଷ୍ଟେଲ ଛାଡ଼ିଛନ୍ତି ଅନ୍ତେବାସୀ, ଏଭଳି କାହିଁକି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ମଧୁ, ଯୋଉ ଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଛି, ବାରମ୍ବାର ଆଶ୍ରମ ସ୍କୁଲ କଥା କହିବା, ଆଦିବାସୀ ପିଲାମାନଙ୍କ ପାଇଁ ଯୋଉ ସ୍କୁଲ ମଧ୍ୟ ନିର୍ମାଣ କରାଯାଇଛି ସରକାରଙ୍କ ତରଫରୁ ଏବଂ ରହିଛି ସିବିଡା ଶିକ୍ଷାନୁଷ୍ଠାନ, ଏଇଠି ପାଖାପାଖି ଯୋଉ ଅନ୍ତେବାସୀ ପିଲାମାନଙ୍କୁ ସଠିକ ଭାବେ ଖାଦ୍ୟ ଦିଆଯାଇ ପାରୁନଥିଲା, ଖାଦ୍ୟର ଅଭାବ ରହୁଥିଲା ଏବଂ ଯେଉଁ ପ୍ରକାର ସୁବିଧା ସୁଯୋଗ ଦିଆଯିବା କଥା କହିବା, ଶୌଚ ହେବା ପାଇଁ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ନଥିଲା, ଖାଇବା ପିଇବା ପାଇଁ ଯୋଉ ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉନଥିଲା, ଯାହାକୁ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଏବଂ ଉପଖଣ୍ଡ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ଅନ୍ତେବାସୀ। କିନ୍ତୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଯାହାଫଳରେ ଗତକାଲି ଯୋଉ ବିଳମ୍ବିତ ରାତିରେ ପାଖାପାଖି 150ରୁ 200 ଅନ୍ତେବାସୀ ତାଙ୍କ ନିଜ ପରିବାର ଲୋକଙ୍କ ସହ ତାଙ୍କୁ ପିଲାଙ୍କୁ 200 ଅନ୍ତେବାସୀଙ୍କୁ ଫେରାଇ ଆଣିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଣିବା ପରେ ଆଜି ମଧ୍ୟ ବୁଝାସୁଝା ମଧ୍ୟ କରାଯାଇଛି, କିନ୍ତୁ ଯାହା ସବୁ ସମସ୍ୟା ଅଛି ତୁରନ୍ତ ସମାଧାନ କରାଯିବ। ବାରମ୍ବାର ଏଇଭଳି ଦେଖିବା, 4 ମାସ ତଳେ ମଧ୍ୟ ଦେଖିବା ସେଇ ସିବିଡା ଶିକ୍ଷାନୁଷ୍ଠାନରୁ ମଧ୍ୟ, ଆଶ୍ରମ ଶିକ୍ଷାନୁଷ୍ଠାନରୁ ପାଖାପାଖି 100ରୁ ଅଧିକ ପିଲା ମଧ୍ୟ ଆଶ୍ରମରୁ ପଳେଇ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତିର କୌଣସି ମଧ୍ୟ ପାଳନ କରାଯାଇ ପାରୁନଥିଲା, ଯାହାଫଳରେ ସିବିଡା ଶିକ୍ଷା ନିକେତନ ବର୍ତ୍ତମାନ ଏକ ପ୍ରକାର ପ୍ରହସନରେ ପରିଣତ ହେଇଛି ବୋଲି ମଧ୍ୟ ବୁଦ୍ଧିଜୀବୀ ଅଭିଯୋଗ କରୁଛନ୍ତି। ଏବଂ ଯେଉଁ ହାରରେ ଅଭିଯୋଗ ଆସିଛି, ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା, କାହିଁକି ସୁପରିଟେଣ୍ଡେଣ୍ଟ ସେସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ପାରୁନାହିଁ? ପିଲାମାନଙ୍କୁ ଡାଲି ପାଣି ଦିଆଯାଉଛି, ଯେଉଁ ହାରରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବା କଥା ସେଇ ହାରରେ ମଧ୍ୟ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉନଥିବା ବାରମ୍ବାର ମଧ୍ୟ ଅଭିଯୋଗ ହେଉଛି।
ଆପଣ ପ୍ରତିକ୍ରିୟା ନେଇଥିଲେ ମାନସ, ଯୋଉ ଅଭିଯୋଗ ଆସିଛି ଯେ ଖାଦ୍ୟ ମିଳୁନଥିବାରୁ ହଷ୍ଟେଲ ଛାଡ଼ିଛନ୍ତି, ପ୍ରକୃତରେ ଖାଦ୍ୟ ମିଳୁନଥିଲା, କାହିଁକି ମିଳୁନଥିଲା ସେ ନେଇକି କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି? ଆପଣ ନେଇଛନ୍ତି ତାଙ୍କ ପ୍ରତିକ୍ରିୟା?
ନିଶ୍ଚିତ ପକ୍ଷେ ଆମେ ମଧ୍ୟ ସେଠିକାର ଅନ୍ତେବାସୀଙ୍କ ସହ ଆମେ ଫୋନ ଯୋଗେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଯେଉଁଭଳି ଭାବେ ସେମାନେ ଅଭିଯୋଗ କରୁଥିଲେ, ଅଭିଯୋଗର ଫର୍ଦ୍ଦ ଏତେ ଲମ୍ବା ଥିଲା ଯାହାକି ସିଧାସଳଖ ଭାବେ ଯୋଉ ହଷ୍ଟେଲ ଥିଲା, ହଷ୍ଟେଲରେ ବିଭିନ୍ନ ପ୍ରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇ ପାରୁନଥିଲା, ଯାହାଫଳରେ ବିଭିନ୍ନ ଦୁରାରୋଗ୍ୟ ରୋଗରେ ମଧ୍ୟ ପୀଡ଼ିତ ହେଉଥିଲେ ଅନ୍ତେବାସୀର ଛାତ୍ରଛାତ୍ରୀମାନେ। ଏବଂ ଅନ୍ୟପଟେ ଯେଉଁ ହାରରେ ପିଲାମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବା କଥା, ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବା କଥା, କିନ୍ତୁ ପୁଷ୍ଟିକର ଖାଦ୍ୟ ତ ସରକାରଙ୍କ ତରଫରୁ ଆସୁଛି, ସରକାର କୋଟି କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ପିଲାମାନଙ୍କ ନିକଟରେ ତାହା ମଧ୍ୟ ପହଞ୍ଚି ପାରୁନି, ତାହା ମଧ୍ୟ ଏକ ଗୁରୁତର ଅଭିଯୋଗ ଆଣିଥିଲା। ଏହି ଅଭିଯୋଗକୁ ଉପଖଣ୍ଡ ପ୍ରଶାସନିକ ଅଧିକାରୀ ଗୁରୁତର ସହ ନେଇଛନ୍ତି ଏବଂ ତାହାକୁ କିଭଳି ଭାବେ ଆଗାମୀ ଦିନରେ ଏଭଳି ଅଭାବନୀୟ ଘଟଣା ନ ଘଟିବ ଏବଂ ଏହାର ତୁରନ୍ତ ତ୍ୱରିତ ସମାଧାନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଉପଖଣ୍ଡ ପ୍ରଶାସନ।
ନିଶ୍ଚିତ ଭାବରେ ସମାଧାନର ଆବଶ୍ୟକତା ରହୁଛି, କାହିଁକିନା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏଭଳି ଅବ୍ୟବସ୍ଥା ଭିତରେ କାହିଁକି ଏଭଳି ଦେଖିବାକୁ ମିଳୁଛି? ଏବଂ ହଷ୍ଟେଲର ଅନ୍ତେବାସୀ ଯେଉଁଥିପାଇଁ ଖାଦ୍ୟ ନ ମିଳିବା ଗୋଟେ ମୌଳିକ କଥା ବା ଖାଦ୍ୟ ନ ମିଳିବାରୁ ହଷ୍ଟେଲ ଛାଡ଼ିବା, ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସବିଶେଷ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।